ଲଜ୍ଜା, ପୁଣି ଶିକ୍ଷକଙ୍କ ନାଁରେ ଲାଗିଲା କଳଙ୍କର ଛିଟା। ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଥାନାକୁ ଗଲେ ଗୁରୁ। କୋରାପୁଟ ଜିଲ୍ଲା ଜୟପୁରର ଗୋଟିଏ କୋଚିଂ ସେଣ୍ଟରରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ଦେବା ଆଳରେ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଜୟପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ଶିକ୍ଷକ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ଛାତ୍ରୀ ଜଣକ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିବା ବେଳେ ସେ ଶାରଦା କୋଚିଂ ସେଣ୍ଟରକୁ ଟ୍ୟୁସନ ପାଇଁ ଯାଇଥିଲେ। ସେଠାରେ ଅଭିଯୁକ୍ତ ଶିକ୍ଷକ ଜଣକ ପ୍ରଶ୍ନପତ୍ର ଦେବା ଆଳରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଛାତ୍ରୀ ଜଣକ ଘରେ କହିଥିଲେ। ପରେ ଥାନାରେ ଏତଲା ଦିଆଯିବା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ତ କୋଚିଂ ସେଣ୍ଟର ଗୁଡ଼ା ତାଙ୍କର ଅନଲାଇନ୍ ମାଧ୍ୟମରେ ସେମାନେ ତାଙ୍କର ଟିଚିଂ କରୁଥିଲେ। ଯେହେତୁ 19 ତାରିଖରୁ ତାଙ୍କର ଅନଲାଇନ୍ କ୍ଲାସ୍ରେ ଏକ୍ଜାମ୍ ଚାଲିଥିଲା ଆଉ 22 ତାରିଖ ସେଇଟା ସରିଲା। ଆଉ ପେପର ସବମିଟ୍ କରିବା ପାଇଁ ସେ 22 ତାରିଖ ଦିନ ରାତିରେ ଝିଅ ଯାଇଥିଲା ଶାରଦା କୋଚିଂ ସେଣ୍ଟରକୁ। ସେଠି ସେ ଆମର ଯିଏ ତାଙ୍କର ଲେକ୍ଚର ଅଛନ୍ତି, ଭୂଗୋଳ ଲେକ୍ଚର ଅକ୍ଷୟ କୁମାର ପଣ୍ଡା ବୋଲିକିରି, ତାଙ୍କୁ ସେ ପେପର ସେ ସବମିଟ୍ କରିଥିଲେ। ଆଉ ଯେହେତୁ ସେ ଏକା ଯାଇଥିଲେ ରାତିରେ, ତ ସେ କହିଥିଲେ କି କୋଚିଂ ସେଣ୍ଟର ପଛ ପଟ କବାଟଟା ଟିକେ ବନ୍ଦ କରିବା ପାଇଁ ତାକୁ କହିଥିଲେ ଝିଅକୁ। ତାର ସୁଯୋଗ ନେଇକରି ଟିଚର ଯାଇକି ତାଙ୍କୁ ଧରିକି ତାଙ୍କ ଦୁଷ୍କର୍ମ କରିଛନ୍ତି ବୋଲିକିରି ସେ ଝିଅ କହୁଛି। ଝିଅକୁ ମେଡ଼ିକାଲ ପାଇଁ ପଠାହେଇଛି। ଆଉ ଯିଏ ଅଛନ୍ତି ଅକ୍ଷୟ କୁମାର ପଣ୍ଡାକୁ ଆମେ ଡିଟେନ୍ ରଖିଛୁ, ତାର ବି ମେଡ଼ିକାଲ କରାହେବ। କରାହେଇକି ତାପରେ ଝିଅର 164 statement record statement ହେଲା ପରେ ଯିଏ ଆକ୍ୟୁଜ୍ଡ ଫରୱାର୍ଡ଼ ହେବ ଆଜି କୋର୍ଟକୁ।
କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।